ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଛନ୍ତି କି? ଷ୍ଟକ୍ ମାର୍କେଟ ତଳକୁ ଖସୁଛି, ଅଏଲ୍ ପ୍ରାଇସ୍ ରାପିଡଲି ବଢ଼ୁଛି ଆଉ ମିଡଲ୍ ଇଷ୍ଟରେ ଚାଲିଥିବା ୱାର୍ ଗୋଟିଏ ଗ୍ଲୋବାଲ ମାର୍କେଟ ଉପରେ ଇମ୍ପାକ୍ଟ ପକେଇଛି। ସବୁଠୁ ବଡ଼ ପ୍ରଶ୍ନ ଏବେ ହେଉଛି, ଏଇଟା କେବଳ ମାର୍କେଟ ପ୍ୟାନିକ୍ ନା ଗୋଟେ ବଡ଼ ଇକୋନୋମିକ୍ କ୍ରାଇସିସ୍ର ଆରମ୍ଭ? ମାର୍ଚ୍ଚ 9ରେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ସାଂଘାତିକ ଭାବେ ତଳକୁ ଖସିଗଲା। BSE Sensex 1052 points କମି 77,566ରେ କ୍ଲୋଜ୍ ହେଲା ଆଉ ନିଫ୍ଟି 50 422 ପଏଣ୍ଟସ୍ କମି 24,028ରେ ପହଞ୍ଚିଗଲା, ଯାହା ଗ୍ଲୋବାଲ ଟେନସନ୍ ଆଉ ବଢ଼ୁଥିବା କ୍ରୁଡ୍ ଅଏଲ୍ ପ୍ରାଇସ୍କୁ ନେଇ ଇନଭେଷ୍ଟର ପ୍ୟାନିକ୍ ଯୋଗୁଁ ହେଲା। ଆନାଲିଷ୍ଟମାନେ କହୁଛନ୍ତି ଯେ ଗ୍ଲୋବାଲ ଇନଭେଷ୍ଟର୍ସ ଏବେ ରିସ୍କ ଥିବା ଇନଭେଷ୍ଟମେଣ୍ଟରୁ ପଇସା ବାହାର କରିବାକୁ ଆରମ୍ଭ କରିଛନ୍ତି। ଇରାନକୁ ନେଇକି କନଫ୍ଲିକ୍ଟ ବଢ଼ିବା ପରେ ଅଏଲ୍ ପ୍ରାଇସେସ୍ ବଢ଼ିଛି। କ୍ରୁଡ୍ ଅଏଲ୍ ପ୍ରାଇସ୍ 2022 ପରେ ସବୁଠୁ ଟପ୍କୁ ପହଞ୍ଚି $100 ପର୍ ବ୍ୟାରେଲ୍ କ୍ରସ୍ କରିଛି, କାରଣ ସପ୍ଲାଇ ଡିସରପ୍ଟ ହେବାର ଭୟ ବଢ଼ୁଛି। ସବୁଠୁ ବଡ଼ ଚିନ୍ତା ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ବନ୍ଦ ହେବା, ଗୋଟେ ସଂକୀର୍ଣ୍ଣ ସି ରୁଟ୍ ଯାହା ମଧ୍ୟରେ ପୃଥିବୀର ପ୍ରାୟ 20% ଅଏଲ୍ ସପ୍ଲାଇ ଟ୍ରାନ୍ସପୋର୍ଟ ହୁଏ। ଯଦି ଏଠାରେ ସିପିଂ ଡିସରପ୍ଟ ହୁଏ, ଗ୍ଲୋବାଲ ଏନର୍ଜି ମାର୍କେଟରେ ଗମ୍ଭୀର ସର୍ଟେଜ୍ ଦେଖାଦେଇପାରେ। ଏକ୍ସପର୍ଟ ସତର୍କ କରୁଛନ୍ତି ଯେ ଯଦି କନଫ୍ଲିକ୍ଟ ଚାଲିଥାଏ, ଦୁନିଆ ସ୍ଲୋ ଗ୍ରୋଥ୍ ଆଉ ହାଇ ଇନଫ୍ଲେସନ୍ ଦୁଇଟି ସମସ୍ୟା ଏକା ସାଥିରେ ଫେସ୍ କରିପାରେ, ଯାହା ପୂର୍ବରୁ ଅଏଲ୍ କ୍ରାଇସିସ୍ ସମୟରେ ଦେଖାଯାଇଥିଲା। କେତେ ଆନାଲିଷ୍ଟ କହୁଛନ୍ତି ଯେ prolonged disruption of energy supply ଯୋଗୁଁ ଗ୍ଲୋବାଲ ରିସେସନ୍ ବି ହେଇପାରେ। ଏବେ ମାର୍କେଟ ଅନସର୍ଟନିଟିକୁ ନେଇକି ରିଆକ୍ଟ କରୁଛି, କିନ୍ତୁ ଯଦି ଅଏଲ୍ ପ୍ରାଇସ୍ ହାଇ ରହିଲା ଆଉ କନଫ୍ଲିକ୍ଟ ବଢ଼ିଲା, ତାହେଲେ ଇମ୍ପାକ୍ଟ କେବଳ ଷ୍ଟକ୍ ମାର୍କେଟରେ ନୁହେଁ, ଫ୍ୟୁଏଲ୍ ପ୍ରାଇସ୍, ଇନଫ୍ଲେସନ୍ ଆଉ ଗ୍ଲୋବାଲ ଇକୋନୋମିକ୍ ଗ୍ରୋଥ୍ ଉପରେ ମଧ୍ୟ ପଡ଼ିପାରେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।